ସରିଯାଇଛି? କଣ ସରିଯାଇଛି କୁହ?
ସବୁ ସରିଯାଇଛି।
ସରିଯାଇଛି?
ଆମ ସତୀଟା।
ହଁ, ମୋ କନ୍ୟା କାହିଁ କୁହ?
ଆମ ସତୀଟା ସେଇ ଯଜ୍ଞ କୁଣ୍ଡରେ ନିଜକୁ ଆତ୍ମାହୁତି ଦେଇ ଦେଇଛି ରାଣୀ।
ନାଇଁ ରେ ମା! ମୁଁ ତ ମାଟାକୁ ତା କୋଳକୁ ଫେରିଆ ରେ ମା। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇ ଗଲୁ ରେ ମା? ଥରୁଟିଏ ମାର କଥା ତୋର ମନେ ପଡ଼ିଲାନି? କେତେ ଆଶା ଭରସା କରି ଧାଇଁ ଆସିଥିଲା ମୋର ଏଇ ପଣତ କାଠି ତଳକୁ, ହେଲେ ମୁଁ ତାକୁ ମୋ ଠାରୁ ଦୂରେଇ ଦେଲି। ଦରକାର ନାହିଁ, ଦରକାର ନାହିଁ ମୋର ଏଇ ରାଜ ସିଂହାସନ, ଯେଉଁ ରାଜ୍ୟରେ ସ୍ନେହ ମମତାକୁ ବାନ୍ଧି ରଖି ପାରିଲାନି ମୋରି କନ୍ୟାକୁ, ସେ ରାଜ୍ୟରେ ରହିବା ମୋର କିଛି ଆବଶ୍ୟକ ବି ନାହିଁ। ଚାଲିଯିବି, ଚାଲିଯିବି ସେ ଯଜ୍ଞକୁଣ୍ଡ ନିକଟେ। ମୋ ଜୀବନକୁ ମୁଁ ଝାସ ଦେଇଦେବି ଯଜ୍ଞକୁଣ୍ଡ ନିକଟେ। ଚାଲିଯିବି ମୁଁ, ଚାଲିଯିବି।
ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ରାଣୀ, ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେତେ କଣ୍ଠ ଫଟାଇ ଚିତ୍କାର କରି କାନ୍ଦିଲେ ମଧ୍ୟ ଆମ ସତୀଟା ଆଉ କେବେ ବି ଫେରିବ ନାହିଁ ରାଣୀ। ଆମ ସତୀଟା ଆଉ କେବେ ବି ଫେରିବ ନାହିଁ ରାଣୀ। ଚାଲ ରାଣୀ, ଆମେ ସମସ୍ତେ ମିଳିମିଶି ଯିବା ସେଇ ଯଜ୍ଞର ନିକଟେ। ଶନି।
ଅଜା।
ଦେବେନ୍ଦ୍ର।
ପିତା।
ଆସ ସର୍ବେ, ଆମେ ସମସ୍ତେ ମିଳିମିଶି ଯିବା ସେଇ ଯଜ୍ଞର ନିକଟେ।
ଚାଲନ୍ତୁ ଅଜା।